ସଂସାରର ଅଇଁଠା କିଏ ଆଉ ନିଅଇଁଠା କିଏ?
କିଏ?
ହେ ମୋର ବିଦ୍ୱାନ ସମାଜ, ସୁନ୍ଦର ପଦଟି ଅଭିନ ସୁନ୍ଦର କରମଳା ଠାକୁର କହିଲେ କ୍ଷୀର ତ ଅଇଁଠା, ଇଏ ନୀର ତ ଅଇଁଠା, ଆବର ଅଇଁଠା ବେଦ ହରିନାମ ପୁଣି
ଆଚ୍ଛା,
ରେଟ୍ ହେଲାଣି 4.5 ଟଙ୍କା କେମିତି ହଉଛି?
କ୍ଷୀର ଅଇଁଠା, କ୍ଷୀରକୁ ଅଇଁଠା କଲେ କିଏ?
କ୍ଷୀର ଅଇଁଠା। ଷଣ୍ଢ। କଣ ହେ, କ୍ଷୀରକୁ ଅଇଁଠା କଲେ?
କ୍ଷୀରକୁ ଅଇଁଠା କଲେ ବତ୍ସା ମାନେ, ଆଉ ଷଣ୍ଢ କଣ?
ମ୍ୟାଡାମ ଟିକେ ଶୁଣ। ନାଇଁ ଶୁଣ, 11 ଦିନ ହେଲା ଆମର ଗୋଟେ ଷଣ୍ଢ ବାଛୁରୀ ପକେଇଛି, ତା ମା ପେଟରୁ ଜଟ। ସେ ବାଛୁରୀ ଦେ, ଆମ ଗାଈଟା ବାଛୁରୀ ଦେଇଛି ଷଣ୍ଢ। ଆପଣ କହିଲେ କ୍ଷୀରକୁ ଅଇଁଠା କଲା କିଏ, ମୁଁ କହିଲି ଷଣ୍ଢ। ମୋତେ କାହିଁ ବିଗିଲେ? ନାଇଁ, ସେଇ ଷଣ୍ଢ।
ଆଚ୍ଛା, ତମର ତାହେଲେ ଗୋଟେ ଷଣ୍ଢ ବାଛୁରୀ।
ହଁ, ସେଇ ଷଣ୍ଢ ଅଇଁଠା କଲା। ଆଉ ତା ମାଠୁ ତା ଛୁଆ କ୍ଷୀର ଖାଇବ ନା?
ଆଚ୍ଛା ହଉ, ଯାହା ବୁଝୁଛ ବୁଝ, ତମକୁ ବୁଝି ହବନି।
ଆଉ କଣ କହୁଛ?
କ୍ଷୀରକୁ ଅଇଁଠା କଲେ ବତ୍ସା ମାନେ, ନୀର କଲେ ପାଣି, ମାଲ ପାଣି ଅଇଁଠା କଲା କିଏ?
ହଁ, ବାଛୁରୀ ଓ ୱାଟର। ହଁ, ମାଛ।
ହଁ, ମତ୍ସ୍ୟ ମାନେ ପାଣି ଅଇଁଠା କଲେ।
ହଁ ଆଜ୍ଞା।
ଆବର ଅଇଁଠା ବେଦ,
ହଁ
ଇଏ ବେଦ ତ ଖାଇବା ଜିନିଷ ନୁହେଁ, ତାକୁ ଅଇଁଠା କଲା କିଏ?
ଆଜ୍ଞା। ପଣ୍ଡା ବ୍ରାହ୍ମଣ, ପଣ୍ଡା ବ୍ରାହ୍ମଣ।
ହେ ପଣ୍ଡା ବ୍ରାହ୍ମଣ କଣ ସ୍ୱତନ୍ତ୍ର ଗୋଟେ ପ୍ରମାଣ ଅଛି କି କେବଳ ପଣ୍ଡା ବ୍ରାହ୍ମଣ ମାନେ ବେଦ ଶବ୍ଦ ଅଇଁଠା କରୁଛନ୍ତି?
କଣ ହେ? ସବୁ ବେଦୀ କଣ? ହଁ,
କେବଳ ବ୍ରାହ୍ମଣ ମାନେ।
ଆଉ ହେଲା ଆଉ।
ବ୍ରାହ୍ମଣ ମାନେ ବେଦ ଅଇଁଠା କଲେ ଆଜ୍ଞା।
ହଉ,
ଆପଣ ମାନଙ୍କ ପାଖକୁ ଯିବାକୁ ମନ ଥିଲେ ବି ଟିକେ ପାଖକୁ, ମୋ ପକେଟ ଫୋନଟା ଆଜ୍ଞା ଖରାପ ହେଇଯାଇଛି, ଏଠୁ ଛାଡ଼ିଗଲା ବେଳକୁ କିଛି ଶୁଭୁନି, ଏଣେ ଆଜ୍ଞା ସୁଟିଂ ହଉଛି।
ହଁ ବା। ହଁ,
ତେଣୁ ଯାହା ହେଉ, ବେଦକୁ ଅଇଁଠା କଲେ
ହଁ, ବ୍ରାହ୍ମଣ ମାନେ।
ହଁ, ବ୍ରାହ୍ମଣ ମାନେ।
ନୁହେଁ କି? ବେଦ ମନ୍ତ୍ର ଉଚ୍ଚାରଣ କଲେ ଜିହ୍ୱା ଲାଗିଲା।
ଆଜ୍ଞା। ଆଜ୍ଞା।
ଆବର ଅଇଁଠା ବେଦ, ହରିନାମ ପୁଣି ସବୁଠୁ ଅଇଁଠା, ନିଅଇଁଠା କୋଉ ପଦ?
ବେଦ। ହଁ, ପଦ।
କଳି ଯୁଗରେ ଆମେ ପାପ ତାପରୁ ଦୂରୀଭୂତ ହବା ପାଇଁ, କଳି କଳ୍ମିଷରୁ
ହଁ।
ଆଜ୍ଞା ଉଧାର।
ଭଗବାନଙ୍କର ପ୍ରେମକୁ ସାନ୍ନିଧ୍ୟ ଟିକେ ଲାଭ କରିବା ପାଇଁ ବାପା ଆମେ ହରିନାମକୁ ସଦା ସର୍ବଦା କୀର୍ତ୍ତନ କଲେ।
ଆଚ୍ଛା।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଗ୍ରାମ ଗ୍ରାମ ଆପଣମାନେ ଦେଖିବେ ଗୋଟିଏ ଗାଁରେ ଦି ଜାଗା ତିନି ଜାଗା ଅଷ୍ଟପ୍ରହରୀ ହଉଛି,
ଆଉ
ଆଜ୍ଞା।
ହରିନାମ ସଂକୀର୍ତ୍ତନ ଚାଲିଛି।
ହଁ।
ଅଷ୍ଟପ୍ରହରୀ, 24 ପ୍ରହରୀ ଆଜ୍ଞା ଆପଣମାନଙ୍କର ଚତୁର୍ଥ ପ୍ରହରୀ
ହଁ।
ସବୁ ଚାଲିଛି।
ସବୁ ଚାଲିଛି।
ହଁ,
ଯେତେ ଥର ହରେ କୃଷ୍ଣ ନାମକୁ ଆମେ
ଉଚ୍ଚାରଣ କରୁଛେ।
ଜପୁଛନ୍ତି, ଉଚ୍ଚାରଣ କରୁଛନ୍ତି, ହରିନାମ ସବୁଠୁ ଅଇଁଠା, ସେ ଶବ୍ଦକୁ ଆମେ ସେତେ ଥର ଅଇଁଠା କରୁଛନ୍ତି ଆଜ୍ଞା।
ଜିଭ ଲାଗିଲା।
ସତ୍ୟ ତ୍ରେତା ଦ୍ୱାପର କଳିରେ ଭଗବାନ ସତ୍ୟ ଯୁଗରେ ଦର୍ଶନ ସାକ୍ଷାତରେ ଭକ୍ତକୁ ଦଉଥିଲେ, ତ୍ରେତାର ସାକ୍ଷାତ ଦର୍ଶନ ଦଉଥିଲେ, ଦ୍ୱାପରେ ଭକ୍ତ ଭଗବାନଙ୍କର ଦର୍ଶନ ମିଳୁଥିଲା।
ହଁ। ଆଚ୍ଛା ଆଚ୍ଛା। ହଁ ହଁ। ବେଶ ବେଶ।
ଏ କଳି ଯୁଗର ମାନବ ଆଜ୍ଞା ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା ପରେ ମଧ୍ୟ କାହିଁକି ଭଗବାନଙ୍କର ସାକ୍ଷାତରେ ଆମେ ଟିକେ ଦର୍ଶନ ପାଉନାହାନ୍ତି ଆଜ୍ଞା?
ହଁ। ହଁ।
ଚିନ୍ତା କରନ୍ତୁ ଆଜ୍ଞା,
ହଁ।
ଆଜ୍ଞା ସାର୍।
କୋଉଟା ଅଭାବ ଆମ ପାଖରେ ରହିଲା?
ଆଚ୍ଛା।
ନା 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 ନା
କୌଣସି ଜିନିଷରେ ଆମେ ଅଭାବ ରଖୁନାହୁଁ। ନନା ଯାହା ଲମ୍ବା ଲିଷ୍ଟରେ ଲେଖିଲେ ଆମେ ଗୋଟି ଗୋଟି ତାକୁ ଆଣିଲେ, କୌଣସି ଜିନିଷରେ ଆମେ ଅନାଟନ ଅଭାବ ରଖିଲୁନି।
ହଁ, ଆଣିଲେ। ଅଭାବ ନାହିଁ।
ନା।
ତାହେଲେ କାହିଁକି ଆଜ୍ଞା ଭଗବାନଙ୍କୁ ଆମେ ସାକ୍ଷାତରେ ଦର୍ଶନ କରିପାରିଲେନି ବାପା?
ଆଚ୍ଛା ଆଚ୍ଛା।
କୋଉଟା ଆମ ପାଖରେ ଉଣା ରହିଲା ନା? ସଂସାରରେ ଆମେ ମା ଯାହାକୁ ଆମେ ଦେଖିଲେ, ଯାହାକୁ ଆମେ ପ୍ରଭୁଙ୍କୁ ଦେଲେ, ତା ପୂର୍ବରୁ ତାକୁ ଆମେ ଅଇଁଠା କରିଦେଲେ।
ହଁ ହଉ।
ମୁଁ ଟିକକ ଆଗରୁ କହୁନଥିଲି ତରକାରୀଟା ଅଲଣା ହେଇଛି କି ଲୁଣିଆ ହେଇଛି। ଆପଣମାନଙ୍କର ମନଟା ଅଛି ତରକାରୀଟା ଖାଇବାକୁ, ଆପଣ ଯଦି ଇଚ୍ଛୁକ, କାଲି ବ୍ରତ କରିଥିଲେ ଉପବାସ, ଉପବାସ ମାନେ ଉପାସ, ଜଳ ଟିକେ ଗ୍ରହଣ କରିବା କଥା ନୁହେଁ।
ନା।
ଯଦି ଆପଣ ବ୍ରତ କରି ମନଟା ସବୁବେଳେ ଖାଦ୍ୟ ଉପରେ ଥିବ କି ପାଣି ଉପରେ ଥିବ, ଆପଣ ଜାଣିଲେ ମୁଁ ଆଜ୍ଞା ଖାଇଦେଲି, ଆପଣ ଅଇଁଠା କରିଦେଲେ, ସେଇଟାକୁ ସେଇଟା ଅଇଁଠା ହେଇଗଲା।
ଆଚ୍ଛା,
ବାରମ୍ବାର ହରିନାମକୁ ଉଚ୍ଚାରଣ କରିବା ଦ୍ୱାରା
ସେ ହରିନାମ ହେଇଗଲା ଅଇଁଠା।
ଅଇଁଠା ଆଜ୍ଞା ଜିହ୍ୱାଟାକୁ ଅଇଁଠା କରିଦେଲା।
ହଁ
ତାହେଲେ ଇଏ ମନୁଷ୍ୟ ଜନ୍ମ ହେବା ପରେ, ଜନ୍ମ ହେବା ଠାରୁ ପାଟି ଫିଟିବା ଦିନ ଠାରୁ ଯୋଉ ନାମକୁ ଉଚ୍ଚାରଣ କରିବା, ଯୋଉ ମନ୍ତ୍ରକୁ ଜପିବା,
ଆଚ୍ଛା।
ଆଜ୍ଞା।
ମରିବା ପର୍ଯ୍ୟନ୍ତ ସେ ନାମ କେବେ ହେଲେ।
ଆମର ଯୋଉ 4 ଦିନରେ।